ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରି ପୁଣ୍ୟତିଥି, ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥି, ଏକ ମହାନ ପର୍ବ ମହାଶିବରାତ୍ରି। ଆମେ ୟାକୁ ଜାଗର ବୋଲି ବି କହିଥାଉ।
ବର୍ତ୍ତମାନ ଦୁଇ ଭାଇ ଆସି ପହଞ୍ଚି ଯାଇଛୁ ବଳଦେବଜୀ ମନ୍ଦିରରେ। ସୋ ଏବେ ମନ୍ଦିରର ପରିକ୍ରମା କରୁଛୁ। ସୋ ବଳଦେବ ଏବଂ ଜଗନ୍ନାଥ, ଭଉଣୀ ସୁଭଦ୍ରାକୁ ତ ଦର୍ଶନ କରି ଆସିଲୁ ଭିତରୁ। ତ ଏବେ ମନ୍ଦିର ବେଢ଼ା ପରିକ୍ରମା କରୁଛୁ। ଆଜି ହେଉଛି ମହାଶିବରାତ୍ରି ନା କ'ଣ ପିଲାମାନେ? କିନ୍ତୁ ଆଜି ତମେ ସବୁ ଏଠି ବସି ପାଠ ପଢ଼ୁଛ। କାଲି କ'ଣ ଅଛି ଏକ୍ଜାମ୍? ଆଜି ମହାଶିବରାତ୍ରି, କାଲି ଅଛି ଏକ୍ଜାମ୍। ତ ପାଠ ପଢ଼ୁଛନ୍ତି, ମ୍ୟାଥମେଟିକ୍ସ ଅଛି, ଦେଖିପାରୁଥିବେ। ମୁଁ ବି ଏଇଠି ବସିଛି, ମ୍ୟାଥ୍ ସବୁ ପଢ଼ା ହେଉଛି। ତ ଦେଖିପାରୁଥିବେ ଏଠି। କୋଚିଂ ସରିଲା, କୋଚିଂ ପରେ ଏବେ ପ୍ରଶାନ୍ତ ସାର୍ ମୋ ପାଖକୁ ପଳେଇ ଆସିଥିଲେ। ସୋ ଏବେ ଦୁଇ ଜଣ ଭାଇ ଯିବୁ ବଜାରକୁ। ସୋ ଚାଲନ୍ତୁ, ଫୋନ୍ ଆସିଲାଣି, ଟିକେ ଦେଖିବା କିଏ। ବର୍ତ୍ତମାନ ଦୁଇ ଭାଇ ଆସି ପହଞ୍ଚି ଯାଇଛୁ ବଳଦେବଜୀ ମନ୍ଦିରରେ। ସୋ ଏବେ ମନ୍ଦିରର ପରିକ୍ରମା କରୁଛୁ। ସୋ ବଳଦେବ ଏବଂ ଜଗନ୍ନାଥ, ଭଉଣୀ ସୁଭଦ୍ରାକୁ ତ ଦର୍ଶନ କରି ଆସିଲୁ ଭିତରୁ। ତ ଏବେ ମନ୍ଦିର ବେଢ଼ା ପରିକ୍ରମା କରୁଛୁ। ତାପରେ ଯିବା, ପରିକ୍ରମା କରିସାରିଲା ପରେ ଲକ୍ଷ୍ମୀ ମାଙ୍କ ମଣ୍ଡପରେ ଟିକେ ଧାରଣା ନେବା, ତାପରେ ଟିକେ ପ୍ରସାଦ ପାଇବା, ତାପରେ ଘରକୁ ଯିବା। ଆଜି ମହାଶିବରାତ୍ରିର ମନ ହେଲା ବଳଦେବଜୀକୁ ପଳେଇ ଆସିଲୁ। ଦେଖିପାରୁଥିବେ, ତ ଚନ୍ଦ୍ରଭାନୁ ଭାଇ ମଧ୍ୟ ମୋର ଆସୁଛି, ଭାଇକି ନେଇକି ଆସୁଛି, ସେ ମଧ୍ୟ ଆମ ସହିତ ଜଏନ୍ କରିବ। ତ ଚାଲନ୍ତୁ, ବର୍ତ୍ତମାନ ପରିକ୍ରମା କରୁଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ତ ଚାଲନ୍ତୁ, ଆପଣ ବି ଦେଖନ୍ତୁ ଏ ପରିକ୍ରମା ଆମ ସହ। ଚାଲନ୍ତୁ। ଇଏ ହେଉଛି ଲକ୍ଷ୍ମୀ ମାଙ୍କର ମଣ୍ଡପ। ସାମ୍ନାରେ ଦେଖିପାରୁଥିବେ ଲୋକମାନେ ବସିଛନ୍ତି। ଏ ରହିଲା ମନ୍ଦିର। ସୋ ଏପଟେ ଆମର ଆନନ୍ଦ ବଜାର ମଧ୍ୟ ରହିଛି। ତା ସହିତ ଏଇଠି ସାମ୍ନାରେ ଦେଖିଥିବେ ବଳଦେବଜୀଙ୍କର ସୋ ମନ୍ଦିର ଇଏ। ସୋ ଆର ଚତୁର୍ଦିଗରେ ଆମେ ଏବେ ବୁଲୁଥିଲୁ। ସୋ ଏବେ ଯିବା ଆଗକୁ, ଦେଖିବେ। ସୋ ଆଗ ପଟେ ମଧ୍ୟ ରହିଛି, ସେପଟେ ଦେଖିପାରୁଥିବେ ବହୁତ ଯାତ୍ରୀ ନିବାସ ମଧ୍ୟ ସେପଟେ ସାଇଡ଼ରେ ରହିଛି। ଏଇ କର୍ଣ୍ଣରରେ ଯିଏ ଆସୁଛନ୍ତି ରହି ବି ମଧ୍ୟ ପାରିବେ ଏଠି। ସୋ ଦେଖିପାରୁଥିବେ ହର ପାର୍ବତୀ ମନ୍ଦିରରେ ସକାଳୁର ଭକ୍ତମାନେ ବସିଛନ୍ତି ନିଜ ନିଜ ଦୀପ ଜାଳି। ବସିଛ, କଣ ଗୀତ ଶୁଣୁଛ? ବାବାରେ, महाकाल का भक्त इधर ନା। ଠିକ, ବସ୍, ଭଲ ଭଲ। ନା, ସେ ପୁରା ଉପବାସ ଥିବ ତ କାହିଁ ବେକାରଟାରେ। ହାଁ, କହିଲା ଆଉ ସେ ଜାଣିପାରୁନି କି ସକାଳୁ କିଛି ଯାଇନି ପେଟକୁ ନା, କାଲିଠାରୁ ଏକ ବାର। ଏବେ ଜଣେ ଭକ୍ତଙ୍କୁ ପଚାରି ବୁଝିବା ଆଜି ଦିବସର ମହାତ୍ମା। ତ ଚାଲନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରି ପୁଣ୍ୟତିଥି, ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥି, ଏକ ମହାନ ପର୍ବ ମହାଶିବରାତ୍ରି। ଆମେ ୟାକୁ ଜାଗର ବୋଲି ବି କହିଥାଉ। ତ ଆଉ କିଛି ସମୟ ପରେ ପାଖାପାଖି 12ଟା ହେଲେ ଆମର ଜାଗର ଦୀପ ଉଠିବ ଏବଂ ଭକ୍ତମାନେ, ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଭକ୍ତମାନଙ୍କର ସମାବେଗ। ଭକ୍ତମାନେ ସବୁ ଏଠି ଆସି ବସି ଯାଇଛନ୍ତି ଜାଗର ଦୀପ ଜାଳିବାରେ। ସମସ୍ତେ ଅପେକ୍ଷିତ କି ସେଇ ମହାଦୀପକୁ ଚାହିଁଛନ୍ତି, କେତେବେଳେ ସେଇ ପ୍ରଦୀପ, ସେ ପ୍ରଜ୍ୱଳନ ଉଠିବ। ଭଗବାନଙ୍କର, ଈଶ୍ୱରଙ୍କର ସେମାନେ ସମସ୍ତେ ଚାହିଁଛନ୍ତି ଏବଂ ଅପେକ୍ଷିତ ଅଛନ୍ତି। ଆପଣମାନେ ଜାଣିଥିବେ, ଶିବର ଅର୍ଥ ହେଉଛି କଲ୍ୟାଣକାରୀ।
ସେ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ଭକ୍ତମାନଙ୍କୁ କଲ୍ୟାଣ ପ୍ରଦାନ କରିବା ପାଇଁ। ଆଉ ଶିବ ହେଉଛନ୍ତି ସୃଷ୍ଟି କହିଲେ ଚଳେ। ଆଉ ଶିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ତାଙ୍କର ସ୍ରଷ୍ଟା। ଯେମିତିକି ବ୍ରହ୍ମା ସେ ହେଉଛନ୍ତି ସୃଷ୍ଟିକାରିଣୀ ଏବଂ ବିଷ୍ଣୁ କ'ଣ କରନ୍ତି? ପାଳନ କରନ୍ତି। ଆଉ ଶିବ ଶଙ୍କର ରୂପରେ ଆସି ଯେତେବେଳେ ଧରାପୃଷ୍ଠରେ ଦୁଃଖର ଭାର କିମ୍ବା ପାପର ଭାର ବଢ଼ିଯାଏ, ସେତେବେଳେ ଶିବ ଶଙ୍କର ରୂପରେ ଆସି, ମହେଶ୍ୱର ରୂପରେ ଆସି ବିନାଶ କରନ୍ତି। ତେଣୁ ଶିବଙ୍କୁ ଆମେ ସୃଷ୍ଟି ବୋଲି କହିବା। ଏମାନେ ତାଙ୍କର ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ରଷ୍ଟା। ଏଇଟା ହେଉଛି ମାହାତ୍ମ୍ୟ ମୁଁ ଜାଣିବାରେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁ ଭକ୍ତ ଏଠି ଆସି ବହୁତ ଅପେକ୍ଷିତ ଅଛନ୍ତି। ବହୁତ ଅତି ସୁନ୍ଦର ଭାବରେ ମନ୍ଦିରର ପ୍ରାଙ୍ଗଣ ଚାରିପାଖରେ ଭକ୍ତମାନେ ଆସି ଉପବେଶନ କରିଛନ୍ତି। ମହାଦୀପ ଦୀପ ଜାଳିକି ବସିଛନ୍ତି, ଅପେକ୍ଷା କରିଛନ୍ତି ସେଇ ମହାଦୀପକୁ। ଯେତେବେଳେ 12ଟାରେ ମହାଦୀପ ଉଠିବ, ସମସ୍ତେ ଦର୍ଶନ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ ସାର୍। ଦେଖିପାରୁଥିବେ, ସମସ୍ତ ଭକ୍ତଗଣ ନିଜ ଦୀପ ପ୍ରଜ୍ୱଳିତ କରି ଅପେକ୍ଷା କରିଛନ୍ତି ସେଇ ମହାଦୀପକୁ। ମହାଦୀପ କେତେବେଳେ ଉଠିବ ଆଉ ସମସ୍ତେ ତାଙ୍କର ପାଣି ଗ୍ରହଣ କରିବେ। ସୋ ଚାଲନ୍ତୁ, ସୋ ଦେଖନ୍ତୁ, ସୁନ୍ଦର ଦୃଶ୍ୟ ଇଏ। ସୋ ଭକ୍ତମାନେ ବସିଛନ୍ତି ସମସ୍ତେ। ସୋ ଭକ୍ତିରେ ସେଇ ଭଗବାନ, ଯେମିତି ଭାଇ ଜଣେ ଆମର କହିଲେ ଯେ କି ଆମର ସୃଷ୍ଟିର ସ୍ରଷ୍ଟା ଯିଏକି ଶିବ ମହାଦେବ, ଯାହାକୁ ଆମେ ବହୁ ନାମରେ ନାମିତ କରିଛୁ, ସୋ ତାଙ୍କୁ ଡାକୁଛନ୍ତି। ସୋ ଭକ୍ତି ଭାବରେ କି ସୁନ୍ଦର ଏ ଦୃଶ୍ୟ ଦେଖାଯାଉଛି। ସୋ ଚାଲନ୍ତୁ, ସୋ ଉପଭୋଗ କରନ୍ତୁ। ଆଜି ଜାଗର ଉପଲକ୍ଷେ ଦୁଇ ପଦ ଜଣେ ଶ୍ରଦ୍ଧାଳୁଙ୍କୁ ପଚାରି ବୁଝିବା। ଆଜି ଜାଗର ସେ ମନାସିଛନ୍ତି, ଭଗବାନଙ୍କ ପାଇଁ ଦୀପ ଲଗେଇଛନ୍ତି। ସୋ ପଚାରି ବୁଝିବା ତାଙ୍କୁ ଆଜି ଦିବସର ମହତ୍ତ୍ୱ, ସେ କାହିଁକି ଆଜି ଉପବାସ ରଖିଛନ୍ତି। ସୋ ଚାଲନ୍ତୁ ଭାଇ, ଟିକେ କୁହନ୍ତୁ। ଖାଇନାହାନ୍ତିନି, ଉପବାସ ଅଛନ୍ତି, ତଥାପି ଦୁଇ ପଦ। ଓ, ସେ ଆଜି ମୌନ ବ୍ରତ ବି ରଖିଛନ୍ତି। ହଉ, ଠିକ୍ ଅଛି, ଆସିବା। ଯିବା ଯିବା ଯିବା, ଆଗକୁ ଯିବା।